ପାଖେଇ ଆସୁଛି ମହାପ୍ରଭୁଙ୍କ ରଥଯାତ୍ରା। ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଗତକାଲି ତିନି ରଥ ଚାରି ନାହାକରେ ପ୍ରଥମ ଭୂଇଁ ଚଉତା ବା ଛ'କାଠି ବୁଲି କଣ୍ଟା ପଡ଼ିଥିଲା। ଆଜି ତିନି ରଥର ଦ୍ୱିତୀୟ ଭୂଇଁ ବା ମଝି ଭୂଇଁ ଫ୍ରେମ୍ ଫିଟିଂ ତିନି ରଥ ମହାରଣା ସେବକ ଏବଂ ଭୋଇ ସେବକଙ୍କ ସହଯୋଗରେ ପରୀକ୍ଷାମୂଳକ ଭାବେ ଶେଷ ହୋଇଛି। ଏହା ଚାରିଗୋଟି ଭୂଇଁ ଚଉତା ବର୍ଗାକାର ଭାବେ ସଂଯୋଗ ହୋଇ ତା ଉଭୟ ପାର୍ଶ୍ୱରେ 12 ଫୁଟର ଓରା ପକାଯାଇ ଓରାର ଉଭୟ ପାର୍ଶ୍ୱରେ ଚାରିଟି ଲେଖାଏଁ ଖମ୍ବି ସଂଯୋଗ ହୋଇ ତା ଚାରିପାଖରେ ଭୂଇଁ ଶେଣି ପଡ଼ି ତା ଚତୁଃପାର୍ଶ୍ୱରେ ସିଆଣ ଓ ମାଛ ପାତିଆ ସଂଯୋଗ ହୋଇ ମାପ ପ୍ରକାରେ ସେଟିଂ କରାଯାଇ ନମ୍ବରିଂ ଶେଷ ହୋଇଛି। ଭୋଇ ସେବକମାନେ ତିନି ରଥକୁ ନଡ଼ିଆ ଗରା ବା ଖଦି ଓରା ଯୋଗାଇବା ପରେ ମହାରଣା ସେବକମାନେ ସେଥିରେ ମାପ ପ୍ରକାରେ କାପ ସହ ବିନ୍ଧ କରାଯାଇ ସେଟିଂ କରାଯାଇଛି। ତିନି ରଥରେ 14 ନାହାକା ବୁଲିବା ସହ ପ୍ରଥମ ଭୂଇଁ ଛକାଠିରେ ପାଖୁଡ଼ା ସଂଯୋଗ ହୋଇଛି। ଏଥିସହ ତିନି ରଥର ଗୋଟିଏ ଗୋଟିଏ ଚାର ପରିଛା ଚଉପଟ ସହ କାପ ଖୋଦେଇ ପରେ ଚିତ୍ର ଖୋଦେଇ ପାଇଁ ରୂପକାର ଚାଳିକୁ ଆସିଛି। ରୂପକାର ସେବକମାନେ ସେଥିରେ ଚିତ୍ର ଖୋଦେଇ କାର୍ଯ୍ୟ କରିବେ। ତିନି ରଥର ଗତକାଲି ଦୁଇଟି ଲେଖାଏଁ ଅଁଳା ଚଉପଟ କାର୍ଯ୍ୟ ଶେଷ ହୋଇଥିଲା। ଆଜି ଆଉ ଦୁଇଟି ଲେଖାଏଁ ଅଁଳା ଚଉପଟ କାର୍ଯ୍ୟ ଶେଷ ହୋଇଛି। ତିନି ରଥର କତରା ନିର୍ମାଣ ପାଇଁ ରଥ ଅମିନ ଆଜି ଭୋଇ ସେବକଙ୍କ ମାଧ୍ୟମରେ ତିନି ରଥ ଚାଳିକୁ ଚାରିଟି ଲେଖାଏଁ 20 ଫୁଟିଆ ଫାଳି ବାଟନ କାଠ ଯୋଗାଇଛନ୍ତି। ତିନି ରଥ ମହାରଣାମାନେ ସେଥିରେ କତରା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ରୂପକାର ସେବକମାନେ ତିନି ରଥର ନାଟଗୋଡ଼ରେ ରାହୁ ରୂପ ଖୋଦେଇର ଶେଷ ସ୍ପର୍ଶ ଦେଇଛନ୍ତି। ଦୋଳବେଦୀ କମାରଶାଳଠାରେ ଓଝା ସେବକମାନେ ତିନି ରଥ ପୋଟଳ ନନ୍ଦାକଣ୍ଟା ନିର୍ମାଣ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।